ଡାକିଲୁ?
ବାବା।
ହଁ।
ମୋ ପୁତ୍ର ଦୁହିଁଙ୍କର ନାମକରଣ କରିବ ନାହିଁ?
ଆରେ ମା, ମୁଁ ତ ସବୁ କାମ ଶେଷ କରି ତୋ ପୁତ୍ର ଦୁହିଁଙ୍କର ନାମକରଣ କରିବା ପାଇଁ ଆସିଛି। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ ହେବ ସତ, ମାତ୍ର ପୂଜା ସାମଗ୍ରୀ ରଖିଛୁ ତ?
ହଁ ବାବା।
ହଁ, ତେବେ ନାମକରଣ କରିବାରେ ମା। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀ ପାଦକୁ ଲଗାଇଲେ। ହାର ଅର୍ଥ ଅଗ୍ର ନାମ କୁଶ। ଅଧା ଭାଗ ଲବ ହେଲା ମହିମା ଉଲ୍ଲେଖରେ। ପ୍ରଥମ ପୁତ୍ରର ଅର୍ଥ ଆଗ ନାମ ହରି। ନାରୀ ଜଙ୍ଘେ ତୁମ ମଧ୍ୟେ ସେହି ବୃଦ୍ଧା ନାରୀରେ। ପ୍ରଥମ ପୁତ୍ରର ଅଗ୍ର ଆଗେ ଯେ ରହିବ। ଆଜ ଠାରୁ ନାମ ଦେଲେ ସେହୁ କୁଶଲବରେ। କୁଶଲବ ନାମ ଦେଲେ ମୁନି ବାଲ୍ମୀକ। ଘଣ୍ଟ ଘୋଡ଼ାଇ ରଖନ୍ତୁ ଅଯୋଧ୍ୟା ନାୟକରେ। ଆରେ ମା, ତୋ ପୁତ୍ର ଦୁହିଁଙ୍କର ନାମକରଣ ତ ସରିଲା। ତୋ ପୁତ୍ର ଦୁହିଁଙ୍କୁ କିଛି ଖାଇବାକୁ ଦେ ରେ ମା, କିଛି ଖାଇବାକୁ ଦେ। ମୁଁ ଯାଉଛି ମୋର ତପସ୍ୟାକୁ, ମୁଁ ଯାଉଛି ମୋର ତପସ୍ୟାକୁ। ଯୁଗଳକୁ ତତ୍କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ, ମୃତ୍ତିକା ଗୃହକୁ ନିରେଖି ଚାହିଁଲେ ସେଇ ଶିଶୁ ଯୁଗଳକୁ। ନବୀନ ସୁନ୍ଦର ପ୍ରାୟ ଦିଶନ୍ତି ସୁନ୍ଦର।
ଆନନ୍ଦିତ ହେଲେ ବାଲ୍ମୀକ ମୁନି। ଘର ଗୃହ ନିର୍ବାସିଲେ ଭରତକୁ ମଣି ଦେଇ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର। ଭୟଙ୍କର ସିଂହ ଦୁଇ ପାଇଅଛି ମୋର।